କାଲି ପିପିଲି ରେଜଲ୍ଟ। ସକାଳ 8ରୁ ଆରମ୍ଭ ହେବ ଗଣତି। ତିନିଟି ହଲ୍ରେ 14ଟି ଟେବୁଲରେ କାଉଣ୍ଟିଂ। ପ୍ରଶାସନ ପ୍ରସ୍ତୁତ। କାଉଣ୍ଟିଂ ଅଫିସର, ସୁପରଭାଇଜର ଏବଂ ମାଇକ୍ରୋ ଅବଜର୍ଭର ହେବେ ସାମିଲ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ଗଣତିରେ ସାମିଲ କର୍ମଚାରୀଙ୍କ ପାଇଁ ଡବଲ ଡୋଜ୍ ଟିକା ବାଧ୍ୟତାମୂଳକ। ବଡ଼ ସ୍କ୍ରିନ୍ରେ ଡିସପ୍ଲେ ହେବ ରାଉଣ୍ଡ ୱାଇଜ୍ ରେଜଲ୍ଟ। ଭାରତ ବିରୋଧରେ ଚୀନ ଏବଂ ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର। ଚୀନର ମୁଖ୍ୟାଳୟରେ ନିୟୋଜିତ ହୋଇଛନ୍ତି ପାକ୍ ସେନା ଅଫିସର। ପିଏଲ୍ଏ ସହିତ ମିଶି ପ୍ରସ୍ତୁତ କରୁଛନ୍ତି ଗୁପ୍ତ ରଣନୀତି। ସେପଟେ ସେନା ମୁଖ୍ୟ କହିଲେ, ପ୍ରକୃତ ନିୟନ୍ତ୍ରଣ ରେଖାରେ ସଜାଗ ଅଛି ଭାରତ। ମୁକାବିଲା ପାଇଁ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ। କୋଭିଡ ବିରୋଧରେ ବଡ଼ ଯୁଦ୍ଧ। ଖୁବ୍ ଶୀଘ୍ର ଆସିବ 20ରୁ ଅଧିକ ଟିକା ଏବଂ ଟ୍ୟାବଲେଟ୍। ଶେଷ ପର୍ଯ୍ୟାୟରେ ମର୍କର ମୋଲନୁପିରାଭିର, ଜାଇଡସ୍ର ଆଣ୍ଟିବଡି କକଟେଲ ଏବଂ ଗ୍ଲେନମାର୍କର ନାଜଲ ସ୍ପ୍ରେ ଭି, ସିପ୍ଲା, ଡକ୍ଟର ରେଡ୍ଡି, ସନ୍ ଫାର୍ମାସ୍ୟୁଟିକାଲର ଆସିବ ସଞ୍ଜୀବନୀ। ବିଶ୍ୱରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ଛୁଇଁଲା 50 ଲକ୍ଷ। ମାତ୍ର 236 ଦିନରେ ପ୍ରାଣ ହରାଇଲେ 25 ଲକ୍ଷ ଲୋକ। ଦୈନିକ ଯାଉଛି 8000 ଜୀବନ। ସେପଟେ ମାରାତ୍ମକ ଡେଲ୍ଟା ନେଇ ଆସିଲା ଚିନ୍ତାଜନକ ତଥ୍ୟ। ଟିକା ନେଇ ନଥିବା ଗର୍ଭବତୀଙ୍କ ପାଇଁ ଅଧିକ ବିପଦ ହୋଇଥାଏ ଭୂତାଣୁ। ଲଗାତାର ଭାବରେ ତୃତୀୟ ଦିନରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 25 ପଇସା, ଡିଜେଲ ଲିଟର ପିଛା 30 ପଇସା ବୃଦ୍ଧି। ମାଲକାନଗିରି କାଲି ମେଳାରେ ପେଟ୍ରୋଲ 109 ଟଙ୍କା 64 ପଇସା, 105 ପାର ହେଲା ଡିଜେଲ। ମଧ୍ୟପ୍ରଦେଶର ସିଭନୀରେ ଦର ସର୍ବାଧିକ। ହଜିଛି ମାନବିକତା। କୋଭିଡ ସଙ୍କଟରେ ବଢ଼ିଛି ଶିଶୁ ନିର୍ଯାତନା। ଗତବର୍ଷ ଘଟିଥିଲା ଦୈନିକ 350ଟି ଅପରାଧ। ପଞ୍ଜୀକୃତ ହୋଇଥିଲା 1,28,531 ମାମଲା। ଏନ୍ସିଆରବି ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ସ୍କୁଲ ବନ୍ଦ, ଆର୍ଥିକ ଦୁରାବସ୍ଥା, ଖାଦ୍ୟ ନିରାପତ୍ତା ସଙ୍କଟରେ ପିଲା ହୋଇଛନ୍ତି ଶିକାର।